ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ପଣ୍ଡିତ ପ୍ରକାଶ ଚନ୍ଦ୍ର ନନ୍ଦ ଶର୍ମା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ NR ଆଷ୍ଟ୍ରୋଲୋଜିକି ଆପଣମାନେ ଭଲ ପାଉଥିବାରୁ ମୁଁ ବହୁତ ଆନନ୍ଦିତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୂର୍ବ ଅଧ୍ୟାୟରେ କେମିତି ସୁଖ ଯୋଗ ଆସେ ତାହା ଆପଣମାନଙ୍କୁ ବିସ୍ତୃତ ଭାବେ ଆଲୋଚନା କରିଥିଲି। ଆଜି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ ନେଇଛି, ଯାହାକି ଆପଣ ଜୀବନରେ ନିଶ୍ଚିତ ପ୍ରଭାବ ପକାଇବ। ଆଜି ତାହେଲେ ଟପିକ୍ଟି କ'ଣ ନା, ଆମେ ଜାତକରେ କେମିତି ଦୁର୍ଘଟଣା ଆମ ଜାତକରେ ଆସେ ଏବଂ ମୃତ୍ୟୁ ଯୋଗ କେମିତି ଆସେ, ତାହା ବିଷୟରେ ଆମେ ବିଚ୍ଛେଦ ଭାବେ ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଜନ୍ମ ନେଇଛେ ମାନେ ନିଶ୍ଚିତ ମୃତ୍ୟୁ ଆସିବ ହିଁ ଆସିବ। ଭଗବାନ ଆମ ପାଇଁ ଏ କଳିଯୁଗରେ 120 ବର୍ଷ ଜାତକରେ ଆମ ପାଇଁ ଆୟୁଷ ରଖିଛନ୍ତି, କିନ୍ତୁ ତା ପୂର୍ବରୁ ଆମର ଅକାଳ ମୃତ୍ୟୁ ଘଟିଯାଏ। ତାହେଲେ କେମିତି ଘଟିଯାଏ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ଛୋଟ ଉଦାହରଣ ଦେଲେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଘିଅ ଦୀପ ଏବଂ ସେଥିରେ ସଳିତା। ଘିଅ ଦୀପ ଏବଂ ସଳିତା ଜଳିଲେ ତାହା ଜଳେ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘିଅ ହେଉଛି ଆମର ଆୟୁଷ ଏବଂ ସଳିତା ହେଉଛି ଆମ ଜୀବନ। ତେଣୁ ସଳିତା ତ, ଘିଅ ତ ଅଛି ମାନେ ସଳିତା ହିଁ ଜଳିବ। କିନ୍ତୁ ହଠାତ୍ ଏକ ପବନ ଆସେ, ପବନ ଆସିଲେ କ'ଣ ହେବ? ସଳିତାଟି ଲିଭିଯିବ। କିନ୍ତୁ ଘିଅର କିଛି ଦୋଷ ନଥାଏ, ଘିଅ ସେମିତି ଥାଏ। ସେମିତି ଆମ ଆୟୁଷ ହେଉଛି ଆମର ଘିଅ ଏବଂ ଆମେ ନିଜେ ହେଉଛେ ସଳିତା। ଆମେ ଜୀବନରେ ଯେତେ ପୁଣ୍ୟକର୍ମ କରିଥିବା, ତାହେଲେ ଆମ ଆୟୁଷ ବଢ଼ି ଚାଲିଥିବ ଏବଂ ଯେତେ ପାପ କର୍ମ କରିବା, ତାହେଲେ ଆମ ଆୟୁଷ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେଇଯିବ ବା ଆୟୁଷଟି କମ୍ ହେଇଯିବ। ଦର୍ଶକ ବନ୍ଧୁ, ଆମ ଜାତକରେ କେମିତି ତାହେଲେ ଆୟୁଷ ବଢ଼େ ବା କମେ ଏବଂ ଦୁର୍ଘଟଣା ଘଟେ, ତାହା ଉପରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଖ୍ୟତଃ ଆମ ଜାତକରେ ଚାରୋଟି ଭାବରେ ଏସବୁ ଦୁର୍ଘଟଣା ଘଟିଥାଏ। ଗୋଟିଏ ହେଉଛି ଚତୁର୍ଥ ଭାବ, ଆମ ଲଗ୍ନର ଚତୁର୍ଥ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବ। ଚତୁର୍ଥ ଭାବରେ କ'ଣ ହୁଏ ନା, ଚତୁର୍ଥ ଭାବ ହେଉଛି ଆମର ଲଗ୍ନର ଯାନବାହନ ଭାବ। ଯାନବାହନ ଜନିତ ଆମର ଦୁର୍ଘଟଣା ଘଟିଥାଏ ଏବଂ ମୃତ୍ୟୁ ମଧ୍ୟ ଘଟିଥାଏ। କେମିତି ନା, ଯଦି ଚତୁର୍ଥ ଗ୍ରହର ଭାବର ଅଧିପତି ତାଙ୍କର ମହାଦଶା ପଡ଼ିଥାଏ ଏବଂ ସେହି ସମୟରେ ଦୁଷ୍ଟ ଗ୍ରହ ବା ଆମର ପାପୀ ଗ୍ରହମାନେ ତାକୁ ଦୃଷ୍ଟି ଦେଇଥାନ୍ତି, ସେମାନଙ୍କର ଅନ୍ତର୍ଦଶା ପଡ଼ିଥାଏ, ସେହି ଜନିତ ଦୁର୍ଘଟଣା ଘଟେ ଏବଂ ଯାନବାହନ ଜନିତ ମୃତ୍ୟୁ ମଧ୍ୟ ଘଟିବାର ସମ୍ଭାବନା ଥାଏ। ତାପରେ ଯିବା ଷଷ୍ଠ ଘରକୁ। ଷଷ୍ଠ ଗ୍ରହର ଅଧିପତି ତାଙ୍କୁ ଯଦି ମହାଦଶା ସେହି ସମୟରେ ପଡ଼ିଥାଏ ଏବଂ ସେହି ସମୟରେ ଯଦି ସେଇ ଷଷ୍ଠ ଗ୍ରହର ଅଧିପତିଙ୍କୁ ଅନ୍ୟ ଗ୍ରହମାନେ ପାପ ଦୃଷ୍ଟିରେ ଦେଖନ୍ତି, ପାପୀ ଗ୍ରହମାନେ ପାପ ଦୃଷ୍ଟିରେ ଦେଖିଥାନ୍ତି, ସେହି ସମୟରେ କ'ଣ ହୁଏ ନା, ତାଙ୍କର ଅନ୍ତର୍ଦଶା ପଡ଼ିଥାଏ, ତାହେଲେ ତାଙ୍କର ରୋଗଜନିତ ମୃତ୍ୟୁ ମଧ୍ୟ ଘଟିବା ସମ୍ଭାବନା ଥାଏ ଏବଂ ରୋଗ ମଧ୍ୟ ସମ୍ପୂର୍ଣ୍ଣ ଗୋଟେ ବଡ଼ ରୋଗ ହେବାର ମଧ୍ୟ ସମ୍ପୂର୍ଣ୍ଣ ଦୃଷ୍ଟାନ୍ତ ରହିଥାଏ। ତାପରେ ଆମେ ଯିବା ଅଷ୍ଟମ ଘର ଭାବର, ଲଗ୍ନର ଅଷ୍ଟମ ଘର। ଅଷ୍ଟମ ଭାବଟି ଆମର ଆୟୁଷ ଘର ଏବଂ ଆୟୁଷ ଘରର ଅଧିପତି ଯଦି କୁଦୃଷ୍ଟିରେ ପଡ଼ନ୍ତି, ପାପୀ ଗ୍ରହମାନଙ୍କର କୁଦୃଷ୍ଟିରେ ପଡ଼ିଥାନ୍ତି, ତାହେଲେ କ'ଣ ହୁଏ ନା, ସେହି ସମୟରେ ଯଦି ଅଷ୍ଟମ ଘରର ଅଧିପତିଙ୍କୁ ମହାଦଶା ପଡ଼ିଥାଏ ଏବଂ ପାପ ଗ୍ରହମାନେ ଯଦି ସେହି ସମୟରେ ଅନ୍ତର୍ଦଶାରେ ବା ସୂକ୍ଷ୍ମ ଦଶାରେ ଆସିଥାନ୍ତି, ସେହି ସମୟରେ ଆପଣ କ'ଣ ହୁଏ ନା, ଭଲ ଫଳ ଦିଏ ନାହିଁ ଏବଂ ଆୟୁଷ ମଧ୍ୟ ହାନି ହେଇଥାଏ ଏବଂ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଥାଏ। ତାହେଲେ ଦର୍ଶକ ବନ୍ଧୁ, ଆମର ଶେଷ ଭାବ ହେଲା ଦ୍ୱାଦଶ ଭାଗ। ଦ୍ୱାଦଶ ଭାଗରେ କ'ଣ ହୁଏ ନା, ଲଗ୍ନର ଦ୍ୱାଦଶ ଭାଗର ଭାବର ଅଧିପତି ଏବଂ ଯିଏ ଥାଆନ୍ତୁ, ତାଙ୍କ ଉପରେ ଯଦି ପାପୀ ଗ୍ରହମାନଙ୍କର ଦୁଷ୍ଟ ପଡ଼ିଥାଏ ବା ତାଙ୍କ ଉପରେ ନଜର ପଡ଼ିଥାଏ, ସେହି ସମୟରେ ଦ୍ୱାଦଶ ଘରର ଅଧିପତିଙ୍କୁ ଯଦି ମହାଦଶା ଆସିଥାଏ ଏବଂ ତାଙ୍କ ଉପରେ ପଡ଼ୁଥିବା ପାପ ଦୃଷ୍ଟିରେ ଯଦି ପଡ଼ୁଥିବା, ତାଙ୍କୁ ଅନ୍ତର୍ଦଶାରେ ଆସିଥାନ୍ତି କିମ୍ବା ସୂକ୍ଷ୍ମ ଦଶାରେ ବା କ୍ଷଣ ଦଶାରେ ଆସିଥାନ୍ତି, ତାହେଲେ ସେହି ସମୟରେ ବ୍ୟକ୍ତିଟି ଜେଲ ଦଣ୍ଡ ଭୋଗ କରେ କିମ୍ବା ଆତ୍ମହତ୍ୟାର ଆଶ୍ରୟ ମଧ୍ୟ ନେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆଜି ଆମ ଭାବରେ ଆପଣମାନେ ନିଜେ ନିଜେ ମଧ୍ୟ ଆପଣ ଜାତକ ବିଚାର କରିପାରିବେ। ଆମର ଲଗ୍ନର ଭାବ ଘର ଯେମିତିକି ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘର କେଉଁମାନେ ଅଛନ୍ତି, ତାହାର ଅଧିପତି କିଏ ଏବଂ ସେମାନେ କାହା ଦ୍ୱାରା ନଜରରେ ଅଛନ୍ତି ବା ଦୃଷ୍ଟିରେ ଅଛନ୍ତି। ପାପୀ ଗ୍ରହମାନଙ୍କର ଯଦି ଦୃଷ୍ଟିରେ ଥିଲେ, ତାହେଲେ ଏସବୁ ଦୁର୍ଘଟଣା ମଧ୍ୟ ଘଟିଥାଏ। ତାହେଲେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଏ ଭିଡ଼ିଓ ଟିକେ ଦେଖିଲା ପରେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ଭଲ ଏପିସୋଡ଼ ନେଇ ଆସିବି। ଆଜି ରହୁଛି। ଜୟ ଜଗନ୍ନାଥ, ନମସ୍କାର।